ହରିଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ସଂସାରକୁ ପରମାତ୍ମାଙ୍କର ପ୍ରତ୍ୟକ୍ଷ ସ୍ୱରୂପ ମାନିକରି ତାଙ୍କର ସେବା କରିବା ଉଚିତ। ଋକ୍ ବେଦ। ପୁସ୍ତକର ନାମ ବେଦ ଗୁଡ଼ିକର ସ୍ବର୍ଣ୍ଣିମ ସୁକ୍ତି। ପୁସ୍ତକ ପରିଚୟ। ବେଦ ଭାରତୀୟ ସଂସ୍କୃତିର ଆଦି ଉଦ୍ଗମ ଅଟେ। ପ୍ରତ୍ୟେକ ବେଦ ମନ୍ତ୍ରରେ ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ଶକ୍ତି, ବିଜ୍ଞାନ, ତତ୍ତ୍ୱଜ୍ଞାନ ଏବଂ ସମାଧାନ ପରିପୂର୍ଣ୍ଣ ଅଛି। ପୁସ୍ତକର କିଛି ପ୍ରଶ୍ନ। ପରମାତ୍ମାଙ୍କର ଅନୁଗ୍ରହ କାହାକୁ ପ୍ରାପ୍ତ ହୋଇଥାଏ? ସଂସାରରେ ସର୍ବଶ୍ରେଷ୍ଠ ବସ୍ତୁ କ'ଣ ଅଟେ? ଉନ୍ନତି କାହାର ହୁଏ? ସମାଜରେ କାହାର ପ୍ରଶଂସା ହୋଇଥାଏ? କ'ଣ ଉଚିତ, କ'ଣ ଅନୁଚିତ? ଧନ କାହା ପାଖରେ ରହେ? ଦୁଷ୍ଟତା କିପରି ଦୂର କରିବା? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ଜୀବନ ନିର୍ମାଣର ପଥ ପ୍ରଦର୍ଶନ କରୁଥିବା ଛୋଟ ଛୋଟ ବାକ୍ୟ, ଯାହା ବଡ଼ ବେଦମନ୍ତ୍ର ଗୁଡ଼ିକୁ ସରଳ ଓ ସାବଲୀଳ ଭାଷାରେ ବୁଝାଇଥାଏ। ପୁସ୍ତକର କିଛି ଅଂଶ। ଚିନ୍ତା କରିବା ବ୍ୟର୍ଥ ଅଟେ। ଚିନ୍ତା କରି ରକ୍ତ ଶୁଖାଇବା ଏବଂ ସମୟ ନଷ୍ଟ କରିବା ଅପେକ୍ଷା ଅସୁବିଧାର ସମାଧାନ ଚିନ୍ତା କର। ମଧୁର ଭାଷା କୁହନ୍ତୁ ଏବଂ ମଧୁର ଭାଷା କହୁଥିବା ଲୋକଙ୍କ ସହିତ ରୁହନ୍ତୁ। ଯିଏ ମଧୁରତା ଆପଣେଇଥାଏ, ତାକୁ ସମସ୍ତେ ଆପଣେଇଥାନ୍ତି। ଯିଏ ପ୍ରଯତ୍ନଶୀଳ, ତାହାର ଉନ୍ନତି ହୋଇଥାଏ। ଭାଗ୍ୟ ଭରସାରେ ରହୁଥିବା ଅଳସୁଆ ସର୍ବଦା ଦୁଃଖୀ ଦରିଦ୍ର ହିଁ ରହିବେ। ଜୀବନ ହସି ଖେଳି ବଞ୍ଚିବା ପାଇଁ ଅଟେ। ଚିନ୍ତା, ଭୟ, ଶୋକ, କ୍ରୋଧ, ନିରାଶା, ଈର୍ଷା, ତୃଷ୍ଣା ଏବଂ ବାସନାରେ ବୁଡ଼ି ରହିବା ମୂର୍ଖତା ଅଟେ। ଅନ୍ଧ ପରମ୍ପରାକୁ ଛାଡ଼ି ତର୍କ ଏବଂ ବିବେକର ଆଶ୍ରୟ ଗ୍ରହଣ କର। ଯେପରି ଅନ୍ନ ଖାଇବ, ସେପରି ମନ ହୋଇଥାଏ। ସତଗୁଣୀ ଭୋଜନରେ ହିଁ ମନର ସାତ୍ତ୍ୱିକତା ସ୍ଥିର ହୋଇଥାଏ। ପୁସ୍ତକରୁ କିଛି ବିନ୍ଦୁ। ଆତ୍ମା ଏବଂ ପରମାତ୍ମା, ସତ୍ୟ ଏବଂ ସଦ୍ବିଚାର, ବ୍ରାହ୍ମଣତ୍ୱ, ସଜ୍ଜନତା ଏବଂ ସଦ୍ବ୍ୟବହାର, ଉନ୍ନତିଶୀଳ ଜୀବନ, କର୍ତ୍ତବ୍ୟର ପଥରେ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।